ଆଜିର ଏହି ଭିଡ଼ିଓରେ ମୁଁ କହିବି କି ଫଟୋ ସ୍କାନ୍, ଯାହାକି ଗୁଗୁଲ୍ ପ୍ରଡ଼କ୍ଟ ଦ୍ୱାରା ଆପଣ କେମିତି ଯେକୌଣସି ଡକ୍ୟୁମେଣ୍ଟ ବା ଫଟୋକୁ ସ୍କାନ୍ କରିକି ଯାହାକୁ ଚାହିଁବେ ପଠାଇ ପାରିବେ, ଯାହାକି ଗୋଟେ ମୋବାଇଲର ଆପ୍, ଯାହାଦ୍ୱାରା କି ଆପଣ ଯେକୌଣସି ଫଟୋକୁ ପୁରା ସ୍କାନର୍ ଭଳି ମୋବାଇଲରେ ବା କମ୍ପ୍ୟୁଟର ଯେମିତି ସ୍କାନ୍ କରୁଛନ୍ତି ପଠାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ହେଉଛି କୁନା, ମୋ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍ ଉପରେ ପଳେଇ ଆସିଲି। ତ ମୋବାଇଲ ସ୍କ୍ରିନ୍ରେ ମୋତେ ଟାଇପ୍ କରିବାକୁ ପଡ଼ିବ ଫଟୋ ସ୍କାନ୍, ଯେଉଁଟାକି ଗୁଗୁଲ୍ ହିଁ ପ୍ରଡ଼କ୍ଟ। ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରି ନିଅନ୍ତୁ। ତ ମୁଁ ସ୍କ୍ରିନ୍ ଉପରେ ଅଛି, ମୁଁ ବର୍ତ୍ତମାନ ପ୍ଲେ ଷ୍ଟୋରକୁ ଓପନ୍ କରି ନେଉଛି। ଓପନ୍ କଲା ପରେ ମୋତେ ସେଇ ପ୍ଲେ ଷ୍ଟୋରର ଯେଉଁ ସର୍ଚ୍ଚ ବାର୍ରେ ମୋତେ ଟାଇପ୍ କରିବାକୁ ପଡ଼ିବ ଫଟୋ ସ୍କାନ୍। ଫଟୋ ସ୍କାନ୍ ହେଉଛି ଗୁଗୁଲ୍ ହିଁ ପ୍ରଡ଼କ୍ଟଟା। ତ ଆପଣ ଏଠି ଦେଖିପାରିବେ ମଧ୍ୟ ଫଟୋ ସ୍କାନ୍ ବାଇ ଗୁଗୁଲ୍ ଫଟୋଜ୍, ତ ତାର ହିଁ ପ୍ରଡ଼କ୍ଟ। ଏଠି ଆପଣଙ୍କୁ ବଡ଼ ଫାଇଲ୍ଟା ଏବଂ ରେଟିଂ କେତେ ସବୁ ଦେଖିପାରିବେ। ଟିକେ ବଡ଼ ଅଛି ଫାଇଲ୍ଟା, ଆପଣ ସେଇ ହିସାବରେ ଡାଉନଲୋଡ଼୍ କରି ନିଅନ୍ତୁ, ଇନଷ୍ଟଲ୍ କରି ନିଅନ୍ତୁ। ତାରି ଭିତରେ ଆପଣ ଦେଖିନିଅନ୍ତୁ ଯେ ତା'ର ଫଟୋ ଫାଇଲ୍ର ଯେଉଁ ଫଟୋ ସ୍କାନ୍ ଅଛି ତା'ର କ'ଣ ସବୁ ରେଟିଂ ଅଛି, ରିଭ୍ୟୁ ଅଛି, କେତେ ଲୋକ ଦେଇଛନ୍ତି, ତା ବିଷୟରେ କ'ଣ କ'ଣ ଲେଖିଛନ୍ତି, ନିଜେ ପଢ଼ିପାରିବେ, ନିଜର ରେଟିଂ ବା ରିଭ୍ୟୁ ଦେଇ ମଧ୍ୟ ପାରିବେ। ଏହି ହିସାବରେ ଆପଣ ଦେଖିନିଅନ୍ତୁ ସେଇ ସମୟ ଭିତରେ। ଏବଂ ଆପଣଙ୍କର କିଛି ସମୟ ଲାଗିବ, ଯେଉଁଟାକି ଯେହେତୁ ବଡ଼ ଫାଇଲ୍ଟା ଡାଉନଲୋଡ଼୍ ହେବାକୁ ଟିକେ ସମୟ ଲାଗିବ। ତ ଇନଷ୍ଟଲ୍ ହୋଇଗଲା। ତ ମୋତେ ସ୍କାନ୍ କଲା ପରେ ଓପନ୍ କରି ନେଉଛି। ତ ତା ଫାଇଲ୍ଟା ଖୋଲିଗଲା, ଆପଣଙ୍କ ପାଖରେ ଗୋଟେ ପ୍ରିଭ୍ୟୁଟା ଖୋଲିଗଲା। କେମିତି ଆପଣ ଫଟୋ ସ୍କାନ୍ କରିବେ, ଏମିତି ମୋବାଇଲଟା ପକାଇଲା ପରେ କ୍ୟାମେରାରେ ଚାରିଟା ଡଟ୍ ଆସିବ, ଅଟୋମେଟିକାଲି ଚାରିଟା ଡଟ୍ ଆସିବ। ସେଇ ଡଟ୍ ଉପରେ ଆପଣ ଖାଲି ସେ ପଏଣ୍ଟଟାକୁ, ମଝି ପଏଣ୍ଟଟାକୁ ରଖିଲା ମାନେ ସେ ଅଟୋମେଟିକ୍ ସେଟ୍ କରିଦେବ ସେଇ ପଏଣ୍ଟଟାକୁ। ତ ସେଇ ହିସାବରେ ଆପଣ ଦେଖିନିଅନ୍ତୁ। ଏଇଭଳି ପ୍ରିଭ୍ୟୁ କିଛି ସମୟ ଲାଗିବ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଦେଖନ୍ତୁ କେମିତି ହୁଏ ବୋଲି ସେଇଟା ମଧ୍ୟ ଦେଖିନିଅନ୍ତୁ। ତାପରେ ମୁଁ ବର୍ତ୍ତମାନ ଷ୍ଟାର୍ଟ ସ୍କାନିଂ ଉପରେ କ୍ଲିକ୍ କଲି। ମୋ ପାଖରେ କିଛି ଛୋଟ ଆଉ ବଡ଼ ଦୁଇ ପ୍ରକାର ଫଟୋ ରଖିଛି। ଆପଣ ଆଲାଉ କରିଦିଅନ୍ତୁ ଯାହା ବି ଆପଣଙ୍କୁ ପରମିସନ୍ ମାଗିବ। ଦେଖନ୍ତୁ, ମୋ ପାଖରେ ଗୋଟେ ଫଟୋ ଅଛି ଛୋଟ ସାଇଜ୍ର, ତାପରେ ମୁଁ ଡ୍ରାଇଭିଂ ଲାଇସେନ୍ସ ଅଛି, ତାପରେ ମୁଁ ଏମିତି ପକାଇଲି। ଏବଂ ଲେଫ୍ଟ ରାଇଟ୍ ତାର ମଝି ବଟନ୍ଟା ଯେଉଁ ଆପଣଙ୍କର ସବା ତଳେ ମଝି ବଟନ୍ଟା ଅଛି, ସେଇଟା ହେଉଛି ପିକ୍ଚର ଆପଣ ଟେକ୍ କରିବେ, ନେବେ ସେ ପିକ୍ଚରଟାକୁ। ତ ମଝି ବଟନ୍ ଉପରେ ଯେତେବେଳେ ମାରିବେ ଆପଣ ସେ ପିକ୍ଚରଟାକୁ ନେବେ। ଆଉ ଲେଫ୍ଟରେ ହେଉଛି, ଦେଖନ୍ତୁ, ମୁଁ ଯେତେବେଳେ ମାରୁଛି ମଝି ବଟନ୍ଟାକୁ, ଏମିତି ଚାରିଟା ଡଟ୍ ଖୋଲିଯାଉଛି। ଏଇ ଯେଉଁ ମଝିର ଯେଉଁ ଗୋଲିଆଟା ଅଛି ତାରି ଉପରେ ଖାଲି ମୁଁ ରଖିବାର ଅଛି ତାକୁ। ଦେଖନ୍ତୁ, ସେ ଯେଉଁ ଗୋଲ ବଟନ୍ ଉପରେ ଖାଲି ମୁଁ ଥୋଇବି ସେ ଜିନିଷଟାକୁ ନେଇକି, ସେ ବର୍ତ୍ତମାନ ମାର୍କ କରୁଛି, ସେଟ୍ କରୁଛି। ଦେଖନ୍ତୁ, ଖାଲି ତାରି ଉପରେ ରଖିବି, ସେ କିଛି ସମୟ ତାକୁ ଗୋଲ ବୁଲେଇକି ସେଟ୍ କରିଦେଲା ଆଉ ଆପଣଙ୍କର ପଳେଇ ଆସିଲା ଫଟୋଟା। ଆପଣ ଯାଇକି ସେ ଫଟୋଟାକୁ ଦେଖିପାରନ୍ତି କେମିତି ଆସୁଛି ବୋଲି। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବେ ମୋ ଫଟୋଟା ସ୍କାନ୍ ହେଇକି ପଳେଇ ଆସିଲା। ଯାହାକୁ ଚାହୁଁଛନ୍ତି ତାକୁ ପଠାଇ ପାରିବେ। ଏଇଭଳି ଭାବେ ଆପଣ ସ୍କାନ୍ କରିପାରିବେ। ଏବଂ ତଳେ ଆପଣ ତିନିଟା ଅପସନ୍ ଅଛି, ରୋଟେଟ୍ ଏବଂ ଆଡ଼ଜଷ୍ଟ କର୍ଣ୍ଣର, ଡିଲିଟ୍। ଡିଲିଟ୍ କରିବେ, ରୋଟେଟ୍ କରିପାରିବେ, କର୍ଣ୍ଣରକୁ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ମୋ ପାଖରେ ପଳେଇ ଆସିଲା। ଆପଣ ତାକୁ ଯଦି ବି ଏକ୍ସଟ୍ରା କିଛି ବାହାରକୁ ପଳେଇ ଯାଉଛି, ଆପଣ ତାକୁ କର୍ଣ୍ଣରକୁ ଆଡ଼ଜଷ୍ଟ ମଧ୍ୟ କରିପାରିବେ, ରୋଟେଟ୍ ମଧ୍ୟ କରିପାରିବେ, ତାକୁ ଲ୍ୟାଣ୍ଡସ୍କେପ୍ ବା ପୋର୍ଟ୍ରେଟ୍ ଯେମିତି ଚାହୁଁଛନ୍ତି ରଖିପାରିବେ। ଏବଂ ସେୟାର ଉପରେ ଯେଉଁ ଅପସନ୍ ଅଛି, ସବା ଉପରେ କର୍ଣ୍ଣରରେ, କର୍ଣ୍ଣର ପାଖରେ ଯେଉଁ ସେୟାର ଚିହ୍ନ ଅଛି, ସେଇ ସେୟାର ଚିହ୍ନ ଉପରେ ମାରିକି ଆପଣ ଯାହାକୁ ବି ସେୟାର କରିପାରିବେ। ଦେଖନ୍ତୁ, ଜିମେଲ୍ ଉପରେ ସିଲେକ୍ଟ କଲି, ତ ଫ୍ରମ୍ ମୋ ଜିମେଲ୍ ID ଅଛି। ତାପରେ ଟୁ ଉପରେ କ୍ଲିକ୍ କରି ନେଉଛି, କାହାକୁ ପଠାଇବି ସେଇ ହିସାବରେ ସେଇ ପର୍ଟିକୁଲାର ଇମେଲ୍ ଆଇଡ଼ିକୁ ମାରିଦିଅନ୍ତୁ, ତା ପାଖକୁ ମଧ୍ୟ ସେୟାର ହେଇଗଲା। ଏବଂ ଯିଏ ଚାହୁଁଛନ୍ତି ହ୍ୱାଟ୍ସଆପ୍ ଦ୍ୱାରା ହେଉ ବା ଯାହା ଦ୍ୱାରା ହେଉ, ସେୟାରିଂ ଅପସନ୍ ଦ୍ୱାରା ଆପଣଙ୍କର ସବୁ ଖୋଲିଯାଉଛି। ଯାହାକୁ ବି ଆପଣ ପଠାଇବା କଥା ପଠାଇ ପାରିବେ। ଦେଖନ୍ତୁ, ଗୋଟେ ବଡ଼ ଫାଇଲ୍ଟା ମୁଁ ଆପଣଙ୍କୁ ରଖୁଛି। ଏଇଟା ଯେହେତୁ ଗୋଟେ ଛୋଟ ଫାଇଲ୍, ଏଇଟା ଖୋଲିଗଲା ମୋ ପାଖରେ। ଏଇଟା ଗୋଟେ ବଡ଼ ଫାଇଲ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଫାଇଲ୍ ଦେଖାଉଛି, ତାପରେ ବଡ଼ ଫାଇଲ୍ ଦେଖିବି। ଏଇଟା ଗୋଟେ ପ୍ୟାନ୍ କାର୍ଡ଼। ଦେଖନ୍ତୁ, ତାପରେ ରଖିବି। ତ ତଳେ ଯେଉଁ ମଝି ବଟନ୍ଟା ଅଛି, ଲେଫ୍ଟଟା ହେଉଛି ସଭା ଲେଫ୍ଟଟା ହେଉଛି, ସେଇଟା ହେଉଛି ଆମର ଯେଉଁ ଆମର ଇଏ ରହୁଛି ଲାଇଟ୍, ଯେଉଁଟାକି ଫଟୋ ଫ୍ଲାସ୍ ଯେଉଁଟା କହୁଛନ୍ତି। ତାପରଟା ହେଉଛି ଆମର ଫ୍ଲାସ୍ ପରେ ସେକେଣ୍ଡଟା ହେଉଛି ଆମର ଗ୍ଲେୟାର, ଚାରିପଟ କର୍ଣ୍ଣର, ଆଉ ମଝିଟା ହେଉଛି ଆପଣଙ୍କର ଫଟୋ ନେବେ। ଯେତେବେଳେ ମଝିଟାକୁ କ୍ଲିକ୍ କରୁଛନ୍ତି, ଚାରିଟା ଡଟ୍ ଆସିବ। ସେଇ ଚାରିଟା ଡଟ୍କୁ ଆପଣ ମଝି ବଟନ୍କୁ ଖାଲି ଯୋଡ଼ିବାର ଅଛି, ଦେଖେଇବାର ଅଛି, ସେଇ ହିସାବରେ ଆପଣଙ୍କର ହେଇଯିବ। ତାପରେ ଫଟୋଟା ଉଠିଗଲା। ରୋଟେଟ୍, ଆଡ଼ଜଷ୍ଟ କର୍ଣ୍ଣର, ଡିଲିଟ୍, ତିନିଟା ଅପସନ୍ ଅଛି। ରୋଟେଟ୍ କଲେ ରୋଟେଟ୍ ହେବ, ଆଡ଼ଜଷ୍ଟ କର୍ଣ୍ଣର କଲେ କର୍ଣ୍ଣରକୁ ଆପଣ ଅଧିକା ଯଦି ମାଡ଼ି ଯାଉଛି ତାକୁ ଆଡ଼ଜଷ୍ଟ କରିନେବେ, ଡିଲିଟ୍ ହେଲେ ଡିଲିଟ୍ ହେଇଯିବ। ଦେଖନ୍ତୁ, ଲେଫ୍ଟଟା ପୁରା ମୁଁ ଅଫ୍ କରିଦେଇଛି, ଅର୍ଥ ଆଉ ଫ୍ଲାସ୍ ଲାଇଟ୍ ଜଳିବନି। ମଝି ଉପରେ ମୁଁ କ୍ଲିକ୍ କରି ନିଅନ୍ତୁ। ବର୍ତ୍ତମାନ ମଝି ଉପରେ କ୍ଲିକ୍ କଲା ମାନେ ଗ୍ଲେୟାର ଯେ ଦେଖନ୍ତୁ ଚାରିଟା ଆସିଗଲା ମୋଡ଼୍। ତାରି ଉପରେ ଖାଲି ଥୋଇବେ ସେ ଗୋଲ ଚିହ୍ନଟାକୁ। ଥୋଇଲା ମାନେ ସେ ସେଟ୍ କରୁଛି ବା ତାର ଗୋଟେ ପଏଣ୍ଟ ବାହାର କରୁଛି, ତାକୁ ସ୍କାନ୍ କଲା ଭଳିଆ ପଏଣ୍ଟ ବାହାର କରୁଛି ଏବଂ ତାର ଯେତିକି କର୍ଣ୍ଣରକୁ ନେଇକି ଗୋଟିଏ ଫଟୋ ସେ ମୋ ପାଖରେ ତିଆରି କରିବ। ତ ଦେଖନ୍ତୁ, କେତେ ଭଲ ଭାବରେ ଫଟୋଟା ମୋର ପଳେଇ ଆସିଲା ଏବଂ ଆରାମସେ ପୁରା ଡିଟୋ ଯେମିତି ଆପଣ ସ୍କାନରରେ ସ୍କାନିଂ କରୁଛନ୍ତି ସେଇଭଳି ମୋର ପଳେଇ ଆସିଲା। ଡିଟୋ ସେଇ ଜିନିଷ ହିଁ ସ୍କାନରରେ ଯେମିତି ସ୍କାନିଂ କରନ୍ତି ସେଇ ଜିନିଷଟା ମୋତେ ମୋବାଇଲ ସ୍କାନ୍ ଦ୍ୱାରା ହେଇଗଲା, ଯେଉଁଟାକି ମୋତେ ପଇସା ଦେବାକୁ ପଡ଼ିବନି କି ଟେନସନ୍ ନେବାର ନାହିଁ କାହା ପାଖକୁ ଯାଇକି ତାକୁ ସ୍କାନ୍ କରିବାର। ତ ଆଉ ଗୋଟେ ମୁଁ ଫାଇଲ୍ ରଖୁଛି, 10th certificate ଯାହା ବି ରହୁ ମୁଁ ଗୋଟେ ରଖିପାରିବି। ଲେଫ୍ଟଟା ହେଉଛି ଫଟୋ ଫ୍ଲାସ୍ ଅଫ୍ ଅନ୍ କରିଦେଲି। ତାପରେ ଗ୍ଲେୟାର ମୋଡ଼୍। ଗ୍ଲେୟାର ମୋଡ଼୍ ହେଲେ ଆପଣଙ୍କର ଆଉ ଚାରିଟା ପଏଣ୍ଟ ମାଗିବନି, ଡାଇରେକ୍ଟଲି ସିଲେକ୍ଟ ହେଇଯିବ। ମୁଁ ଗ୍ଲେୟାର ମୋଡ଼୍ରେ ଅଛି ବୋଲି ମୋତେ ଚାରିଟା ପଏଣ୍ଟ ମାଗୁଛି। ଦେଖନ୍ତୁ, ସେ ପଏଣ୍ଟ ଉପରେ ଖାଲି ଥୋଇ ଦେଉଛି ମୁଁ ନେଇକି, ସେ କେମିତି ତାକୁ ସ୍କାନ୍ କରୁଛି ବା ସର୍ଟ କରୁଛି।
ସର୍ଟ କରୁଛି, ସେଟ୍ କରୁଛି, ତାକୁ ସର୍ଟ କଲା, ସର୍ଟିଂ କରୁଛି, ସେଟ୍ ବି କରୁଛି। ତ ଦେଖନ୍ତୁ, ଠିକ୍ ଚିହ୍ନ ହେଇଗଲା, ମାନେ ଏଇଟା ଓକେ ହେଇଗଲା। ଆପଣ ଦେଖନ୍ତୁ, ଏଇଟା କିଛି ବାହାରକୁ ପଳେଇ ଆଇଲା। ତ ଏଠି ଆପଣ କ'ଣ କରିବେ? ରୋଟେଟ୍ ଆଉ ଆଡ଼ଜଷ୍ଟ କର୍ଣ୍ଣର। ରୋଟେଟ୍ ତ କରିବା ଦରକାର ନାହିଁ। ଆଡ଼ଜଷ୍ଟ କର୍ଣ୍ଣର ଉପରେ ଯାଇକି ଆପଣଙ୍କର ଚାରିଟା ବକ୍ସ ଖୋଲିଲା। ଦେଖନ୍ତୁ କେମିତି ଆଡ଼ଜଷ୍ଟ କରିବେ, ମୁଁ ମଧ୍ୟ ଆପଣ ପ୍ରାକ୍ଟିକାଲି ଦେଖାଉଛି। ଆଡ଼ଜଷ୍ଟ ଏଇଭଳି ଭାବେ କରିନିଅନ୍ତୁ ଏବଂ ଯେତିକି ଆପଣଙ୍କର ନିଡ଼୍ ଯେତିକି ଦରକାର ଆପଣଙ୍କର, ସେତିକି ସିଲେକ୍ଟ କରିଦେଲେ ପୁରା ପରଫେକ୍ଟ ପଳେଇ ଆସିଲା ଆପଣଙ୍କ ପାଖରେ। ତ ଗ୍ଲେୟାର ମୋଡ଼୍ ଉପରେ ଆପଣ ଯଦି ଅନ୍ କରୁଛନ୍ତି, ତ ଚାରିଟା ପଏଣ୍ଟ ଆସିବ। ତାପରେ ଖାଲି ସେ ଯେଉଁ ମଝି ପଏଣ୍ଟଟାକୁ ଖାଲି ଥୋଇବେ। ନହେଲେ ଯଦି ଆପଣ ଗ୍ଲେୟାର ମୋଡ଼୍ ଅଫ୍ କରିଛନ୍ତି, ତ ସେଠି ଆପଣଙ୍କୁ ଡାଇରେକ୍ଟଲି ସିଏ ତାର ସେଟ୍ କରିକି ଆଉ ପଏଣ୍ଟ ନ ମାଗି ଡାଇରେକ୍ଟ ସେଟ୍ କରିନେବ, ଗୋଟେ ସ୍କାନ୍ କରିନେବ। ତ ଏଇଭଳି ଭାବେ ଆପଣ ଦେଖନ୍ତୁ, ମୁଁ ଆଉ ଗୋଟେ ଫାଇଲ୍ ରଖିଲି। ମଝି ଏଇଟା ଗ୍ଲେୟାର ମୋଡ଼୍କୁ ବର୍ତ୍ତମାନ ମୁଁ ଅଫ୍ କରିଦେଉଛି ଏବଂ ମଝି ଉପରେ ଦେଖନ୍ତୁ ଯେଉଁ ଗୋଲ ପଳେଇ ଆଇଲା। ତ ଗଲା ପରେ ମୁଁ ସେମିତି ଗୋଲ ଉପରେ କରିଦେଲି। ସରି, ମୁଁ ଗ୍ଲେୟାର ମୋଡ଼୍କୁ ଅନ୍ କରିଛି, ଅଫ୍ କରିଦେଲେ ଗ୍ଲେୟାର ମୋଡ଼୍ ଦେଖେଇବନି। ଆପଣ ଏମିତି ହିଁ ସେଟ୍ କରିନିଅନ୍ତୁ। ଏଇଭଳି ଭାବେ ଦେଖନ୍ତୁ, ମୁଁ ତାକୁ ତା ଉପରେ ଖାଲି ଥୋଉଛି, ମୋର ପୁରା ସ୍କାନ୍ ପିଓର ଆସିଲା। ଗ୍ଲେୟାର ମୋଡ଼୍ରେ ଆପଣ ରଖିବେ, ଚାରିଟା ପଏଣ୍ଟ ଆସିବ, ସେଇଟା ହିଁ ଭଲ। ଦେଖନ୍ତୁ, ଯେହେତୁ ମୁଁ ପୁରା ପାଖାପାଖି ରଖିଥିଲି, କ୍ୟାମେରାକୁ ପୁରା କଭର୍ କରିନଥିଲି, ତା ଉପରେ ପୁରା ପାଖକୁ ନେଇଯାଇଥିଲି, କିଛିଟା ଏକ୍ସଟ୍ରା କଟିଗଲା, ଯେଉଁଟାକି ମୋର ଖରାପ ହିଁ ଆସିଲା। ଆପଣ ଏଇଭଳି ଭାବେ ତାକୁ କ୍ୟାମେରା ଭିତରେ ହିଁ ସେଟ୍ କରିବେ। ତାପରେ କ୍ୟାମେରା ଦେଖନ୍ତୁ, ମୁଁ ଆଉଥରେ କରିନେଉଛି। ତା ଉପରେ ମୁଁ କ୍ୟାମେରାଟା ରଖିଲି। ଆପଣଙ୍କର ଦେଖନ୍ତୁ, ଟିକେ ଉପରକୁ ଟେକିଦେଲି, ଯେଉଁଟାକି ଚାରିପଟ ମୋତେ ମଧ୍ୟ ଦେଖାଯାଉଛି। ଏବଂ ମଝି ବଟନ୍ ଉପରେ ମାରିଲା ପରେ ଆପଣଙ୍କର ଦେଖିଲା, ଦେଖନ୍ତୁ, ଚାରିଟା ପଏଣ୍ଟ ଆସିଲା। ଏଇଟା ଗ୍ଲେୟାର ମୋଡ଼୍ ଅନ୍ ଅଛି। ଅଫ୍ କଲା ମାନେ ଏଇ ଚାରିଟା ପଏଣ୍ଟ ଆଉ ଆସିବନି। ଡାଇରେକ୍ଟ ଆପଣ ସେ ଅଟୋମେଟିକ୍ ତାର ଗୋଟେ ମନ ଇଚ୍ଛା ସେଟ୍ କରିକି ନେଇଯିବ। ସେଥିରେ ମଧ୍ୟ ଏକା, କିନ୍ତୁ କ୍ୱାଲିଟି ଏଇଥିରେ ହିଁ ଭଲ ଆସେ, ଯେଉଁଟାକି ଗ୍ଲେୟାର ମୋଡ଼୍ ଅନ୍, ଯେଉଁଟାକି ଯେଉଁ ମଝି ବଟନ୍ ପାଖରେ। ଦେଖନ୍ତୁ, ଏଇଟା ହେଲେ ମୁଁ କରିଲି, ଠିକ୍ ଚିହ୍ନ ହେଇଗଲା ବର୍ତ୍ତମାନ, ଅର୍ଥାତ୍ ମୋର ଫଟୋଟା କ୍ଲିୟର୍ ହେଇଗଲା। ଦେଖନ୍ତୁ, ପୁରା କେତେ କ୍ଲିୟର୍ ଆସିଛି ଆଉ ସ୍କାନ୍ ବି ସେଇଭଳି ଆସିଛି, ଯେମିତି ଆପଣ କମ୍ପ୍ୟୁଟର ସ୍କାନରରେ କରୁଛନ୍ତି, ସେମିତି ଭାବେ ଆପଣଙ୍କର ପଳେଇ ଆସିଲା। ତ ଦେଖନ୍ତୁ, ଗ୍ଲେୟାର ମୋଡ଼୍ ସେଥିପାଇଁ ଅନ୍ କରିବେ। ଫ୍ଲାସ୍ଟାକୁ ଅନ୍ କରନ୍ତୁ କି ନ କରନ୍ତୁ, ସେଇଟା ଆପଣ ନିର୍ଭର କରୁଛି। ଲାଇଟ୍ ଉପରେ ଅଛି ତ ଅନ୍ କରିବେନି, ଯଦି ଲାଇଟ୍ ନାହିଁ ତ ଅନ୍ କରିବେ। ସେମିତି ଆଉ ଗ୍ଲେୟାର ମୋଡ଼୍କୁ ଅନ୍ କରିବେ ତ ଚାରିଟା ପଏଣ୍ଟ ଆସିଲେ ଆପଣଙ୍କର କ୍ଲିୟର୍ ଆସିବ। ଗ୍ଲେୟାର ମୋଡ଼୍ ହେଉଛି ମଝି ପଏଣ୍ଟର ବାଁ ପଟଟା। ଦେଖନ୍ତୁ, ତାପରେ ମୁଁ ସେଟ୍ କରି ନେଉଛି, ଏମିତି ରଖିଦେଉଛି, ସେଇଭଳି ଭାବେ ସେ ତାକୁ ସେଟ୍ କରି ନେଉଛି। ଏମିତି ଆପଣଙ୍କର କ୍ଲିୟର୍ ଆସିଲା ହାରି ପଏଣ୍ଟଟା ଆଉ ଠିକ୍ ଚିହ୍ନ ଉପରେ ମାରିଲା ମାନେ ଆପଣଙ୍କର ପଳେଇ ଆସିଲା। ଦେଖନ୍ତୁ, କେତେ କ୍ଲିୟର୍ ଆସିଲା। ଏଇଭଳି ଭାବେ ଆପଣ ଫଟୋ ସ୍କାନ୍ ଦ୍ୱାରା ଆପଣ ସ୍କାନ୍ କରିପାରିବେ। କ୍ୟାମ୍ ସ୍କାନର୍ ଯେଉଁଟାକି ବନ୍ଦ ହେଇଯାଇଛି ଆମର ଭାରତ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେଉଁଟାକି ୟୁଜ୍ କରିପାରିବେନି ସେ ସଫ୍ଟୱେର୍। ଆମେମାନେ ମଧ୍ୟ ଏଇ ଗୁଗୁଲ୍ର ପ୍ରଡ଼କ୍ଟକୁ ୟୁଜ୍ କରିବା କଥା ଏବଂ ବହୁତ ବଢ଼ିଆ ସ୍କାନର୍ ହେଉଛି, ସ୍କାନ୍ ହେଉଛି। ଏଇଭଳି ଭାବେ ତାକୁ ଆପଣ ୟୁଜ୍ କରନ୍ତୁ ଏବଂ ନିଜର ସମସ୍ତ ଡକ୍ୟୁମେଣ୍ଟକୁ ଯାହାକୁ ବି ପଠାଇବାକୁ ଚାହୁଁଛନ୍ତି ପଠାଇ ପାରନ୍ତି ଏବଂ କାହାକୁ ଆଉ ନିର୍ଭର କରିବାର ନାହିଁ ବା କୌଣସି ସାଇବର କେଫ୍କୁ ଯାଇକି ପଇସା ଦେବାର ନାହିଁ। ଏଇଭଳି ଭାବେ ୟୁଜ୍ କରନ୍ତୁ, ଆପଣଙ୍କର ଟେନସନ୍ କିଛି ମଧ୍ୟ ରହିବନି। ପୁରା କ୍ଲିୟର୍ ଫଟୋ ଆସିବ, ଡିଟୋ ସେଇଭଳି ଯେମିତି ଆପଣଙ୍କର ସ୍କାନର୍ରେ ଆସେ। ତ ଏଇଭଳି ଭାବେ ଆପଣ ଫଟୋ ସ୍କାନ୍ ୟୁଜ୍ କରନ୍ତୁ।
ସବସ୍କ୍ରାଇବ୍ କରିନିଅନ୍ତୁ ମୋର ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ଆସୁଥିବା ସମସ୍ତ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।